ଆଚ୍ଛା ମାଉସୀ, ଆମର ସବୁଠୁ ଭଲ ଚିହ୍ନ କୋଉ ଚିହ୍ନ ଥିଲା?
ଶଙ୍ଖ ଚିହ୍ନ ସବୁଠୁ ଥିଲା, ଶଙ୍ଖ ଚିହ୍ନ। ଆମେ ଯେମିତି ଝୁପଡ଼ି ଘର ଥାଇ କି କଣ ଥାଉ, ଆମେ ଝୁପଡ଼ି ପକେଇକି ଆମେ ରହିଯିବୁ, କିନ୍ତୁ ମୋହନ ମାଝୀ ଆସିକି ଆମକୁ ଆଜି ଏତିକି ହଇରାଣ ଦୁଃଖ କଷ୍ଟ ଦେଲା। ଏ ମୋହନ ମାଝୀ ସବୁଠୁ ଆମର ଥିଲା ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଥିଲା। ଯେତେବେଳଠୁ ମୋଦି ସରକାର ଆସିଲା, ସେବେଠୁ ଆମେ ହଇରାଣ ହଉଛୁ। ଆମର କିଛି ମିଳୁନାହିଁ।
କଥାଟି ଆଜ୍ଞା ହସିବା କଥା ନୁହେଁ, କିନ୍ତୁ ଦେଖ, ନବୀନ ପଟ୍ଟନାୟକ ଥିଲାବେଳେ ଏଇ ଗରିବ ଲୋକମାନଙ୍କର ଦୁଃଖ ବୁଝୁଥିଲେ। ଏଇ ଗରିବ ଲୋକମାନଙ୍କୁ କେତେ ସୁନ୍ଦର ସେମାନେ ମାନେ ସ୍ଥାୟୀ କରିକି ରଖିଥିଲେ। ଆଜି ପର୍ଯ୍ୟନ୍ତ ବି ଲୋକେ ଭୁଲି ନାହାନ୍ତି ନବୀନ ସାରଙ୍କୁ ଏବଂ ଚିହ୍ନ ବି ଭୁଲି ନାହାନ୍ତି। ଶଙ୍ଖ ଚିହ୍ନ କହୁଛନ୍ତି, ଘରେ ଘରେ ଶଙ୍ଖ ବାଜେ, ସମସ୍ତେ ଜାଣିଛନ୍ତି। କିନ୍ତୁ ଆଜି ଏଇ ମାନେ 18 ମାସର ସରକାର ଆସିକି କୋଉ ଭଳି ତାଙ୍କରି ଆଦିବାସୀ ଲୋକ କିଭଳି ହଇରାଣ ହରକତ କରୁଛି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ମୋର ଆଉ ବେଶୀ କିଛି କହିବାର ନାହିଁ। କେତେ ହଇରାଣ ହରକତ କରୁଛି। ପୁଣି ସେଇ ଜାଗା ତ ଆମର ନବୀନ ସାର୍ ତାଙ୍କୁ ଘରବାଡ଼ି ପଟ୍ଟା ସବୁ ଦେଇକି ଥଇଥାନ କରି ରଖିଥିଲେ ନା, କିନ୍ତୁ ତମେ ଆସିକି ଏମିତି କଣ କରି ପକଉଛ କି, ଯାହାକି ଗରିବ ଲୋକଙ୍କୁ ଏତେ ହଇରାଣ ହରକତ କରିକି ଯେ ତାଙ୍କୁ ଉଠେଇକି ସବୁ ଘରୁ ବେଦଖଲ କରୁଛ ରାସ୍ତା ଟିକେ କରିବା ପାଇଁ? ଆଉ ରାସ୍ତା ଆମ ନବୀନ ସାର୍ 24 ବର୍ଷ ଥିଲା ପରେ ଥିଲା ପର୍ଯ୍ୟନ୍ତ ରାସ୍ତାଘାଟ ହେଇନଥିଲା ନା, ଲୋକେ ବଞ୍ଚୁନଥିଲେ। ତେଣୁ ଆଉ କହିବି କଣ? ଏଇଭଳିଆ ତାଙ୍କର ନିଜର ଆଦିବାସୀ ଲୋକଙ୍କୁ କୋଉ ଭଳିଆ ହଇରାଣ କରୁଛନ୍ତି, ଆପଣ ତ ଦେଖିଲେ। ମୋର ବେଶୀ କହିବାର ନାହିଁ। ତ ଏଇଭଳିଆ ଚିଫ ମିନିଷ୍ଟରକୁ ଆପଣମାନେ କଣ କହିବେ, ମୋ କମେଣ୍ଟ ମାଧ୍ୟମରେ ମତେ ଜଣେଇବେ। ରହିଲି।